ହ୍ୟାଲୋ ଗାଇଜ୍, welcome କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ମୁଁ କ'ଣ ଦେଖାଇବାକୁ ଚାହୁଁଛି, ଆପଣମାନେ ତ ଏଇ ଭିଡ଼ିଓର ଷ୍ଟାର୍ଟିଂରୁ ଦେଖିକି ଜାଣିପାରୁଥିବେ। ଆଜି ମୁଁ ଆସିଛି, ବିଶାଖାପାଟଣାରେ ଅଛି ବର୍ତ୍ତମାନ 2 ଦିନ ହେଲା। ଆଜି ଆସିଛି ବିଶାଖାପାଟଣାରେ ଥିବା ଯେଉଁ ତିନୋଟି ମ୍ୟୁଜିୟମ୍, ଫେମସ୍ ମ୍ୟୁଜିୟମ୍, ଯେଉଁଟାକି ଗୋଟେ ହେଉଛି ନେଭି ମ୍ୟୁଜିୟମ୍, ଗୋଟେ ହେଉଛି ଆର୍ମି ମ୍ୟୁଜିୟମ୍, ଆଉ ଗୋଟେ ହେଉଛି ସବମେରିନ୍ ମ୍ୟୁଜିୟମ୍। ଏଇ ତିନିଟା ସାରା ମ୍ୟୁଜିୟମ୍ ମୁଁ ଦେଖିବାକୁ ଆସିଛି। ଆଉ ଏଥିରେ କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ ବୁଲିକି ଦେଖେଇବି। ଆଉ ଏଣ୍ଟ୍ରି ଫି ରହିଛି 200 ଟଙ୍କା। ଯଦି ଆପଣମାନେ ତିନି ସାରା ମ୍ୟୁଜିୟମ୍ ବୁଲିବାକୁ ଚାହୁଁଛନ୍ତି, 200 ଟଙ୍କା ତାର ଏଣ୍ଟ୍ରି ଫି ରହିଛି। ଗୋଟେ ଜାଗାରେ ମଧ୍ୟ ଟିକେଟ୍ ମିଳୁଛି। ଆଉ ଗୋଟେ ମ୍ୟୁଜିୟମ୍ ଯଦି ବୁଲିବାକୁ ଚାହୁଁଛନ୍ତି, ତାହେଲେ 100 ଟଙ୍କା ରହିଛି।
କିଛି ରହିଛି ତାର ଏଣ୍ଟ୍ରି ଗେଟ୍ଟା ଦେଖନ୍ତୁ।
ହେଉଛି ଏଣ୍ଟ୍ରି ଗେଟ୍। ଲୋକ ବହୁତ ସାରା ଆସିଛନ୍ତି, ସନ୍ଧ୍ୟା ସମୟ। ଦେଖିପାରୁଥିବେ କେତେ ସାରା ଲୋକ।
2 124। Pilot station. ଏଠାରେ ମେସିନ୍ ରଖାହେଇଛି। ଛାତି ଜବର। ଏନ୍ ଚନ୍ଦ୍ରବାବୁ ନାଇଡୁ। ଏଇଠି ଦେଖନ୍ତୁ ହେଲିକପ୍ଟର। ଭାଇ, ଏଡ଼େ ବଡ଼ ବଡ଼ କି ବେ? ମୁଁ ଜାଣିନଥିଲି ଏଡ଼େ ବଡ଼ ବଡ଼। ବାବା, ହେଲା ଉପରେ ଉଡ଼ିଲେ ତ ଏଡ଼ି ଟିକେ ଦେଖାଯାଏ। ଏମିତି ଏଇଠି ଭିତରେ ଅଛି। ଆଉ କ'ଣ ଏସବୁ କ'ଣ କିଛି ତ ଜାଣିନା, ଚିହ୍ନି ନାହିଁ ତ। ଖାଲି ମେସିନ୍ ଲାଗିଛି, କ'ଣ କ'ଣ ମେସିନ୍ କେଜାଣି। ଏମିତି କିଛି ରହିଛି ଭିତରଟା। ଆଉ ଖାଲି ଯୁଆଡ଼େ ଦେଖିବ ଗୋଟେ ଗୋଟେ କିଛି ମେସିନ୍ ଲାଗିଛି, ପାଗଳ ହେଇଯିବ।
ওই যখন ইন্ডিয়া পাকিস্তানের যুদ্ধ হয়েছিল, তখন এইসব প্লেন করে যুদ্ধ হয়েছিল।
ଏମିତି କେମିତି ବସିଛନ୍ତି ଦେଖନ୍ତୁ। ଆଗ ପାଇଲଟ। ଏମିତି କିଛି ରହିଛି। ଆଉ ଦେଖିପାରୁଥିବେ କେଡ଼େ ବଡ଼। ଏଠି କିଛି ଖାସ୍ ନାହିଁ। ନେଭି ମ୍ୟୁଜିୟମ। Navy helicopter. ବାह, ଇଏ ହେଉଛି ଆମ ପାଇଲଟ ଭାଇ। ଏମିତି କିଛି ଦେଖାଯାଉଛି ବ୍ୟାକଗ୍ରାଉଣ୍ଡରେ, ଦେଖନ୍ତୁ। ନୌସେନାର ହେଲିକପ୍ଟରଟା ଏଇଟା ଛିଡ଼ା ହେଇଛି। ଆଉ ଅନେକ ଲୋକ ଆସୁଛନ୍ତି ଦେଖିବାକୁ। ଆଉ ଭିତରଟା ତ ମୁଁ ଦେଖେଇଲି, ଏମିତି କିଛି ଲେଖା ହେଇଛି ପଛପଟ ନେଭି। ପଳେଇ ଆମେ ସି ହେରିଟେଜ୍ ମ୍ୟୁଜିୟମ୍। ଏମିତି କିଛି ଦେଖାଯାଉଛି ବାହାରଟା, ଦେଖନ୍ତୁ। ଏ ହେଉଛି ପୁରା ବିଶାଖାପାଟଣା ସିଟି ନାଇଟ୍। ସବୁ ଲଢ଼ାକୁ ବିମାନ ଗୁଡ଼ା ଅଛି। ଆଉ ହେଇଛି ପାଇଲଟ ସିଟ୍। କେମିତି ଉଡ଼େ ଏଠି ପୁରା ଇଏ କରାହେଇଛି, ଦେଖନ୍ତୁ। ଏ କ'ଣ କ'ଣ ଅଛି କେଜାଣି, ଯେଉଁ ଜିନିଷ ଜାଣିନି ସେଇ ଏଇଗୁଡ଼ା ସବୁ ଲାଗେ ତାର ପାର୍ଟସ୍ ଗୁଡ଼ା। ଦେଖନ୍ତୁ କେମିତି ଅଛି, କେତେ ବଡ଼ ବଡ଼ ପାର୍ଟସ୍। କେମିତି ଉଡ଼ୁଛି ଦେଖନ୍ତୁ, କେମିତି କେମିତି ଦେଖାଯାଏ। ଲୋକ ପ୍ରବଳ ଆସିଛନ୍ତି ଦେଖିବାକୁ। ଆଉ ଆଣ୍ଟି ବି ଫଟୋ ଉଠାଉଛନ୍ତି। ସବୁଆଡ଼େ କିଛି ନା କିଛି ପାର୍ଟସ୍ ରଖି ଦିଆହେଇଛି ମ୍ୟୁଜିୟମକୁ ଡେକୋରେଟ୍ କରିବା ପାଇଁ। କେଉଁଠି କେଉଁଠି ଲାଗେ କେହି ଜାଣିନାହାନ୍ତି। ଆଉ ଏଇ ମ୍ୟୁଜିୟମରେ ଟୋଟାଲ୍ ଚାରିଟା ମ୍ୟୁଜିୟମ୍ ଅଛି। ଚାରିଟା ଯାକ ମ୍ୟୁଜିୟମ୍ ଯଦି ପଶିବ ତୁମେ, 200 ଟଙ୍କା ଦେବାକୁ ପଡ଼ିବ। ଏମିତି କିଛି ଅଛି କ୍ରାଫ୍ଟ, ଯେତେ ସବୁ ତାର ପାର୍ଟସ୍ ଗୁଡ଼ା ସବୁ ଏଠି ରଖାହେଇଛି ଆଉ ମ୍ୟୁଜିୟମକୁ ଡେକୋରେଟ୍ କରିଦେବା ପାଇଁ। ଆଉ ଏମିତି କିଛି ଅଛି, କୋଉଠି କୋଉଠି ଲାଗେ କିଏ ଜାଣିଛ କୁହ। ଏଗୁଡ଼ା ସବୁ ତା ଟାୟାର ଗୁଡ଼ା, କେତେ ଛୋଟ ଛୋଟ ଟାୟାର ଲାଗେ। ହଁ, ତାର ଛୋଟ ଛୋଟ ଟାୟାର। କେତେ ହେଲା, ଆମେ ପୁରା ପାଖକୁ ପହଞ୍ଚି ଆସିଲେଣି। ଏମିତି କିଛି ଅଛି। କିଏ ଜାଣିଛ କମେଣ୍ଟ କରି କୁହ। ପୁରା ବମ୍ ଗୁଡ଼ା ପଡ଼ିଲା ବେଳ ଫାଟିଯିବ। ଏଇଟା ଗୋଟେ ଛୋଟ ଟୟ ଆକାରରେ ଦେଖେଇବାକୁ ଚେଷ୍ଟା କରିଛନ୍ତି। INS Vikrant ଦେଖନ୍ତୁ, ଏମିତି କିଛି ଦେଖାଯାଏ INS Vikrant. ଏମିତି ଆସିବ, ଏଇଟା ଏମିତି ଗୋଟେ। ଆଉ ଗୋଟେ ମ୍ୟୁଜିୟମ୍ ରହିଲା। ଆମେ ତିନିଟା ବୁଲିଲେ, ଆଉ ଗୋଟିଏ ମ୍ୟୁଜିୟମ୍ ବୁଲିଦେଲେ, ହେଲିକପ୍ଟର, ଇଣ୍ଡିଆନ୍ ନେଭି ଏବଂ ଆର୍ମି। କେବଳ ଆଉ ଗୋଟିଏ ରହିଲା, ସେ ହେଉଛି ସବମେରିନ୍। ଏମିତି କିଛି ରହିଛି ବାହାରଟା। ଲୋକ ପ୍ରବଳ ଆସିଛନ୍ତି, ଯେହେତୁ ଦୁର୍ଗା ପୂଜା ଛୁଟି, ବହୁତ ଲୋକ। ମ୍ୟୁଜିୟମ୍ ଗୋଟେ ଲାଗି ଲାଗି ତିନିଟା ଅଛି। ଆଉ ସେ ସବମେରିନ୍କୁ ଦେଖିବାକୁ ହିଁ ବେଶୀ ଲୋକ ଆସୁଛନ୍ତି। ଆଉ ସବମେରିନ୍ଟା ବହୁତ ଲମ୍ବ ଦେଖାଯାଉଛି ତ ଭିଡ଼ିଓରେ ବହୁତ ଛୋଟ, କିନ୍ତୁ ବହୁତ ଲମ୍ବ। ତଥାପି 80ରୁ 100 ମିଟର ଖଣ୍ଡେ ଲମ୍ବ ହେବ ଏ ସବମେରିନ୍। ଆଉ ଏଇ ସବମେରିନ୍ର ଠିକ୍ ଫ୍ରଣ୍ଟରେ ତିନିଟା ମ୍ୟୁଜିୟମ୍ ତାଙ୍କର ରହିଅଛି। ଆଉ ତିନିଟା ଜାଗାରେ ଯଦି ଟିକେଟ୍ କରିବା ତାହେଲେ 200 ଟଙ୍କା।
ଏବେ ମୁଁ ଯାଉଛି ସବମରିନ୍କୁ। ସେଠି ବହୁତ ଲମ୍ବା ଭିଡ଼, ଦେଖିବା କେତେ ଡେରି ହେଉଛି।